ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଫାଇନାଲି କାଳିଆ ଯୋଜନାକୁ ନେଇ ଆସିଯାଇଛି ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି ଓ ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ, ଏନେଇ ଆସିଯାଇଛି ଏକ ଲାଟେଷ୍ଟ ଅପଡେଟ୍। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥାନ୍ତୁ, ଯାହାଫଳରେ ଏହାର ଫୁଲ୍ ଡିଟେଲ୍ସଟି ଆପଣମାନେ ଜାଣିପାରିବେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଯାହା ବଡ଼ ଖବର ଆସି ପହଞ୍ଚିଛି, ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଓ ଯେଉଁମାନେ କାଳିଆ ଯୋଜନାର କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି, ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏକ ନ୍ୟୁ ଆପ୍ଲିକେସନ ଫର୍ମ ଆସିବ, ଯାହା ଆପଣ ସେହି ଫର୍ମ ଆଣି ନିଜର ଗ୍ରାମ ନାମ, ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସଠିକ ଭାବରେ ଦାଖଲ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବି କାଳିଆର ସମସ୍ତ କିସ୍ତି ଟଙ୍କା ମିଳିପାରିବ। ଯଦି ଆପଣ ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତାହାର ଅସୁବିଧା ହେଉଛି ଆପଣ ବ୍ୟାଙ୍କ ସହ ମୋବାଇଲ ନମ୍ବରଟି ଡିସଲିଙ୍କ ହୋଇଯାଇଥିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଜଲ୍ଦି ହିଁ ବ୍ୟାଙ୍କକୁ ଯାଇ ଯୋଗାଯୋଗ କରନ୍ତୁ ଓ ଆଧାର ସହ ମୋବାଇଲ ନମ୍ବରକୁ ଲିଙ୍କ କରାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବା ସହ ଏହାର ସମସ୍ତ ଲାଭ ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।